ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସ୍ୱାଗତ। I think ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଯେମିତିକି ଆଗକୁ ବାହାରିବାକୁ ଯାଉଛି ଓଡ଼ିଶା ପୋଲିସ କନେଷ୍ଟବଳ, ବହୁତ ସାରା ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଆପଣଙ୍କ ମନରେ କୌଣସି ନା କୌଣସି ଜାଗାରେ ଗୋଟେ କୋଶ୍ଚିନ୍ ଉଠୁଥିବ, ମୋତେ ୟା ପାଇଁ ପ୍ରପରଲି କୋଚିଂ ନେବା ଦରକାର ନା ନାଇଁ sir, self study is enough, ମୋତେ ସେଲ୍ଫ ଷ୍ଟଡି କଲେ ମୋ ପାଇଁ ବେନିଫିଟ୍ ରହିବ? ତ ଏ କୋଶ୍ଚିନ୍ରେ ଥିବା ଯେତେକ ସବୁ କଥା ଆମେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି ଆମକୁ କ'ଣ ଦରକାର। କିନ୍ତୁ ଏ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଲାଇକ୍ କରିନିଅ, ଟିକେ ସେୟାର କରିନିଅ, ଆଉ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନିଅ। ତେବେ ଚାଲ ଆମେ ଯିବା ଆଜିର ଆମ ମନରେ ଥିବା question, is coaching necessary or is self study enough? ଆମ ପାଇଁ କୋଚିଂ ଦରକାର ନା ନାଇଁ ସାର୍, ଖାଲି ସେଲ୍ଫ ଷ୍ଟଡି ଚଳିବ? କିନ୍ତୁ ତା ପୂର୍ବରୁ ଜାଣିବା ଦରକାର, ଗୋଟେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଆମକୁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? Sir, +2 examination. Then sir, ଏକ୍ଜାମ୍ର ପାଟର୍ନ କେମିତି ଆସୁଛି? OMR ବେସ୍ରେ ଆମର ରିଟେନ୍ ଟେଷ୍ଟ ହେଇଯିବ, ଯେଉଁଟାକି 120 ମିନିଟ୍ ଆଉ 100 ମାର୍କର। ଓକେ, ଟାଇମ୍ ହେଉଛି ଆମର ଡ୍ୟୁରେସନ୍ 120 ମିନିଟ୍, ବଟ୍ ମାର୍କ ହେଉଛି 100 ମାର୍କର। ଆଉ ନେଗେଟିଭ୍ ମାର୍କିଂ ଅଛି, 0.25 ମାର୍କ ଗୋଟେ ଭୁଲ ପାଇଁ ଆପଣଙ୍କ କଟିବ, ଗୋଟେ ଠିକ୍ ପାଇଁ 1 ମାର୍କ ବଢ଼ିବ। ଓକେ, ତାପରେ physical standard and physical efficiency test ଦେବ, ଯେଉଁଟାକି ତୁମର ରନିଂ ରହିଯିବ, ଚେଷ୍ଟ ମେଜରମେଣ୍ଟ ରହିଯିବ, ଦେନ୍ ତୁମର ଲଙ୍ଗ ଜମ୍ପ ରହିଯିବ, ଇଏ ସବୁ ରହିଯିବ। ତାପରେ ଡ୍ରାଇଭିଂ ଟେଷ୍ଟ ଦେବ, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ଓକେ, ଏଇତିକି ଜିନିଷ ବାସ୍ ତମର ଏକ୍ଜାମ୍ର ପାଟର୍ନ। କିନ୍ତୁ ସବୁଠୁ ମେନ୍ ଆପଣଙ୍କୁ ସିଲେକ୍ସନ୍ ଦେବ ଏ ରିଟେନ୍ ଏକ୍ଜାମ୍। ରିଟେନ୍ ଏକ୍ଜାମ୍ ଯାହାର ଯେତେ ଭଲ ହେବ, ଆପଣଙ୍କର ମେରିଟ୍ରେ ସେତେ ନାଁ ଆସିବାର ବି ବହୁତ ଚାନ୍ସେସ୍ ଅଛି, ଆଉ ଦେନ୍ ଆପଣଙ୍କ ସିଲେକ୍ସନ୍ ସେତେ ଷ୍ଟ୍ରଙ୍ଗ ହେଇପାରିବ। ତ କଥା ହେଉଛି ସାର୍, ଆକୁ ପଢ଼ିବା ପାଇଁ ମୋତେ କ'ଣ କ'ଣ କମ୍ପ୍ଲିଟ୍ କରିବାକୁ ପଡ଼ିବ ରିଟେନ୍ଟାକୁ ଭଲ କରିବା ପାଇଁ? ଓଡ଼ିଆ, English, arithmetic, general knowledge, situational awareness ଆଉ logical reasoning, basic computer knowledge, ଇଏ ସବୁ ମୋତେ ଟପିକ୍ ଦରକାର। କଥା ସାର୍ ସିମ୍ପଲ୍, ମୁଁ ଆ ପାଇଁ କୋଚିଂ କରିବି ନା କୋଚିଂ କରିବିନି? ହଁ, ତମେ ଏବେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥାଇପାର 10th ଲେବୁଲରେ, +2 ଲେବୁଲରେ। ତ ଆପଣ ଭାବୁଥିବେ କି ଆରେ ଭାଇ, ମୁଁ ତ +2, 10th ପର୍ଯ୍ୟନ୍ତ ଏସବୁ ପାଠ ପଢ଼ିକି ଆସିଛି, ମୋତେ ଆଉ କ'ଣ ଦରକାର ଭାଇ? ମୁଁ ତ ମୋ ଭଲ ମ୍ୟାଥ୍ ହୁଏ, ମୋର ଭଲ ରିଜନିଂ ହୁଏ, ମୋର ଭଲ ଜିକେ ହୁଏ, ଇଏ ସବୁ ହୁଏ, ମୁଁ ଆରାମସେ ଏକ୍ଜାମକୁ କ୍ରାକ୍ କରିଦେବି, ଏର ମୋର ପଢ଼ିବା କ'ଣ ଦରକାର? କିନ୍ତୁ ନିଜକୁ ମନକୁ ଗୋଟେ କୋଶ୍ଚିନ୍ ପଚାରିବା ଦରକାର, ସାର୍, ମୁଁ ଯେଉଁ ପାଠ ପଢ଼ିଛି, ମୁଁ କ'ଣ କମ୍ପିଟେଟିଭ୍ ୱେରେ ପଢ଼ିଛି? ମୁଁ କ'ଣ କମ୍ପିଟିସନ୍ ପାଇଁ ପଢ଼ିଥିଲି କି? ମୋତେ ଏବେ ଏତେ ସାରା କ୍ରାଉଡ୍ ଭିତରେ ମୋତେ କମ୍ପିଟ୍ କରିକି ଗୋଟେ ସିଲେକ୍ସନ୍ ସିଟ୍ଟେ ନେବାର ଅଛି, ତ ମୋତେ ବେସିକ୍ କନସେପ୍ଟକୁ କମ୍ପିଟିସନ୍ ୱେରେ ଶିଖିବାର ଅଛି। ତ ଯଦି ମୁଁ ତୁମକୁ ଏବେ କୋଚିଂ କରିବା ଦ୍ୱାରା ବା ଅନଲାଇନ୍ କ୍ଲାସେସ୍ କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିବ କହିବି, ଦେନ୍ ସେଲ୍ଫ ଷ୍ଟଡି କଥା ବି କହିବି। ବଟ୍ କୋଚିଂ କଥା ଯଦି କହିବି, coaching gives you the right direction. ତମେ ପ୍ରଥମେ ଜାଣିବ ତମକୁ କେଉଁ ଟପିକ୍ ପଢ଼ିବାର ଅଛି। ସାର୍, ମୁଁ କେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା, କେଉଁ ଲେବୁଲ୍ର କୋଶ୍ଚିନ୍ ଆସିପାରିବ, ଆଉ ପ୍ରପରଲି ଗୋଟେ ଏକ୍ସପର୍ଟର ଗାଇଡାନ୍ସରେ ଆପଣ ପଢ଼ିପାରିବେ ଯେ ହଁ ସାର୍, ମୋତେ ଏଇଟା ପଢ଼ିବାର ଅଛି, ଏଇଟା ଛାଡ଼ିବାର ଅଛି, ଏକ୍ଜାମ୍ ପାଇଁ ଏଇଟାର ୱେଟେଜ୍ ଅଧିକ ଥାଏ, ଏ ଟପିକ୍ ୱେଟେଜ୍ ମୋତେ କେମିତି ପଢ଼ିବାର ଅଛି, ଇଏ ସବୁ ଜାଣିପାରିବେ। ତେଣୁ ପ୍ରଥମ କଥା, ତମେ ଯଦି ଗାଇଡାନ୍ସ ଗୋଟେ ମିଳିବ, ଗୋଟେ we right direction ମିଳିବ, you don't waste time on unnecessary topic. ଯେଉଁ ରାଣ୍ଡମଲି ୟୁଟ୍ୟୁବ୍ ଖୋଜିଦେବା, ମାରାଥନ୍ ମାରିଦେବା, ଇଏ ଟପିକ୍ ମାରିଦେବା, ସେ ଟପିକ୍ ମାରିଦେବା, ମନ ଇଚ୍ଛା ପଢ଼ିବା, ଯେଉଁ ଟପିକ୍ ଆମକୁ ଭଲ ଲାଗୁଥିବ ଆମେ ସେଇ ଟପିକ୍ ଉପରେ ଟାଇମ୍ ଇନଭେଷ୍ଟ କରିବା, ପଢ଼ିବା, ଇଏ ଜିନିଷରୁ ପ୍ରଥମେ ବଞ୍ଚିବେ, ତମ ଟାଇମ୍ ୱେଷ୍ଟରୁ ବଞ୍ଚିବେ। ଆଉ ଯେଉଁ ଟପିକ୍ ଆମକୁ ନେସେସରି ସେ ଟପିକ୍ ପଢ଼ିବେ ଗୋଟେ ଟିଚରର ଗାଇଡାନ୍ସରେ। ପ୍ରଥମ ଜିନିଷ ଏଇଟା ତମକୁ ମିଳିବ। Then you follow a proper exam oriented road map. ଆପଣ ଏକ୍ଜାମ୍, ପୂର୍ବ ବର୍ଷର ଏକ୍ଜାମ୍, ଏଇ ମାନେ ତା ରିଲେଟେଡ୍ ଯେତେକ ଏକ୍ଜାମ୍ ଅଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍କୁ ରିଲେଟ୍ କରିକି ଆପଣଙ୍କୁ ଗୋଟେ ରୋଡ୍ ମ୍ୟାପ୍ ମିଳିପାରିବ। ଆପଣ କେମିତି ଆପଣଙ୍କ ସିଲାବସ୍କୁ ସାରିବେ, ଆପଣ କେଉଁ ଲେବୁଲ୍ର କୋଶ୍ଚିନ୍କୁ ପ୍ରିପେୟାର କରିବେ, ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍ କ'ଣ ରହିବ, ଇଏ ସବୁ ଆପଣଙ୍କୁ ଗୋଟେ ମିଳିପାରିବ। Expert teacher guide you at every step. ପ୍ରତ୍ୟେକ ଷ୍ଟେପ୍ରେ ଆପଣ କେଉଁଠି ବି ଝୁଣ୍ଟିଲେ ଆପଣଙ୍କୁ ଗୋଟେ ଟିଚର ଗାଇଡ୍ କରିପାରିବ। ଆରେ ଏଇଆ ଦରକାର, ତମେ କେତେବେଳେ ମ୍ୟାଥର କେଉଁ ଟପିକ୍ରେ ଫସିଗଲ, ସାର୍ ମୁଁ କେମିତି ବାହାରିବି, ସେ ଜିନିଷ ତୁମକୁ ଗୋଟେ ଟିଚର ଶିଖେଇ ପାରିବ। ରିଜନିଂରେ କେତେବେଳେ ସର୍ଟ ଟ୍ରିକ୍ ତମେ ପାଉନ, ତୁମକୁ ଗୋଟେ ଟିଚର ବୁଝେଇ ପାରିବ। ଗୋଟେ ଟିଚର ଆପଣଙ୍କୁ ପ୍ରପରଲି ଗାଇଡ୍ କରିପାରିବ ଯଦି ଆପଣ କୋଚିଂ ନେଉଛନ୍ତି। ଖାସ କରି ମୁଁ ଅନଲାଇନ୍ କ୍ଲାସେସ୍ କଥା ଆପଣଙ୍କୁ କହିବି। Learn smart, not just hard. ଯେତେବେଳେ ତୁମର +2 ସରିଗଲା, 10th ସରିଗଲା, ତାପରେ ତୁମେ କ'ଣ କରୁଛ? କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛ, ଜୋରଦାର ଲାଗି ପଡ଼ିଛ, ସବୁ ଚାପ୍ଟର ମାରାଥନ୍ ଦେଖୁଛ, ୟୁଟ୍ୟୁବ୍ ଦେଖୁଛ, ଇଏ ଦେଖୁଛ, ବଟ୍ ସ୍ମାର୍ଟ ୱେରେ ପଢ଼ିବାକୁ ଚେଷ୍ଟା କରୁନ। ଖାଲି ହାର୍ଡ ୱାର୍କ କରୁଛ, XYZ ନେଇକି କାଲକୁଲେସନ୍ କରୁଛ। ତେଣୁ ଏବେ ସ୍ମାର୍ଟ ୱେରେ ପଢ଼ିବାର ସମୟ, କାରଣ ତୁମକୁ କମ୍ପିଟ୍ କରିକି ଜିତିବାର ଅଛି।
କମ୍ପିଟିସନ୍ କରିବାର ଅଛି। ତେଣୁ short tricks for math and reasoning, reasoning ଆଉ ମ୍ୟାଥର ସର୍ଟକଟ୍ ଦରକାର। ଆଉ ସର୍ଟକଟ୍ ଏମିତି ନୁହଁ କି ଘୋଷି ଦେବା ନା, କନସେପ୍ଟ କାହିଁକି ହେଲା, ରିଜନ୍ କ'ଣ, ଆଉ ସେୟାକୁ ରିଲେଟ୍ କରିକି ମୁଁ ସବୁ ଟପିକ୍ ପଢ଼ିବା ଦରକାର। ମୁଁ ଯଦି ରେସିଓ ପରସେଣ୍ଟେଜ୍ ତୁମକୁ ଦୁଇଟା ଟପିକ୍ ପଢ଼ଉଛି, ଆଗକୁ ଯେତେ ସାରା ଟପିକ୍ ଆସିବ ଏହାରି ରିଲେଟେଡ୍ ପାଠ। ତେଣୁ ନିହାତି ଭାବରେ ତୁମକୁ ବୁଝିବା ଦରକାର। ନ ବୁଝିଲେ ତୁମେ ଭାବୁଥିବ ଇଏ ଗୋଟେ ଅଲଗା ଚାପ୍ଟର, ସିଏ ଗୋଟେ ଅଲଗା ଚାପ୍ଟର, ସିଏ ଗୋଟେ ଅଲଗା ଚାପ୍ଟର, କିନ୍ତୁ ସମସ୍ତେ ଗୋଟିଏ ଚାପ୍ଟର। ବେସିକ୍ ତ ହେଉଛି ରେସିଓ ଆଉ ପରସେଣ୍ଟେଜ୍ ନା। Easy explanation of difficult concept. ଯଦି ତୁମକୁ କଷ୍ଟ କଷ୍ଟ ଲାଗୁଥିବ, ତୁମେ କେତେବେଳେ କେତେବେଳେ ହିଷ୍ଟ୍ରିକୁ ବୋରିଂ ଭାବିଦିଅ ତ କେତେବେଳେ ଆମର ଜିକେ ସେସନ୍କୁ ବୋରିଂ ଭାବ, କୁହା ଇଏ କଷ୍ଟିଆଡ଼କ କ'ଣ ମନେ ରହୁନି, ଘୋଷିବାକୁ ପଡ଼ିବ, ଇଏ କରିବ। କିନ୍ତୁ ହୋଇପାରେ ସେଇ ଜିନିଷକୁ ତୁମେ ଟିଚରଙ୍କର ଯେତେବେଳେ ଗୋଟେ ଗାଇଡେନ୍ସରେ ପଢ଼ିବ ଆଉ ତାଙ୍କର we concept ୱେକୁ ବୁଝିବ, ଏକ୍ସପ୍ଲେନେସନ୍କୁ ବୁଝିବ, ହୋଇପାରେ ସେ ଚାପ୍ଟର ଆପଣଙ୍କୁ ବହୁତ ସହଜ ହେବ। ଆଉ ହୋଇପାରେ ନୁହେଁ, ନିହାତି ଭାବରେ ଆପଣଙ୍କୁ ସହଜ ହେବ, ସେ ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଇଂଲିଶ ହଉ। Time saving method for solving କ'ଣ କ୍ୱେଶ୍ଚିନ୍। ଆଉ ତୁମେ ଟାଇମ୍ ସେଭିଂ କରିପାରିବ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତୁମେ ବେଳେବେଳେ ଯେତେବେଳେ ଏକ୍ଜାମ୍ ଦିଅ, ତୁମକୁ ଲାଗେ ହଁ ମୋତେ ସବୁ କୋଶ୍ଚିନ୍ ଆସୁଛି, ବଟ୍ ଟାଇମ୍ ସାର୍ ମିଳିପାରୁନି, ମୁଁ କ'ଣ କରିବି? କାରଣ ତୁମକୁ ସବୁ ଆସୁଛି, ବଟ୍ ତୁମ ଯେଉଁ ୱେରେ ଆପ୍ରୋଚ୍ରେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା କଥା, ସେ ୱେକୁ ତୁମେ ଯାହା ଶିଖିପାରିନ, ତୁମେ ଆପ୍ରୋଚ୍ କୋଶ୍ଚିନ୍ ଆପ୍ରୋଚ୍କୁ ଶିଖିପାରିନ, ସେଥିପାଇଁ ଆପଣଙ୍କର ଟାଇମ୍ ୱେଷ୍ଟ ହେଉଛି। ସେ ଟାଇମ୍କୁ ଏବେ ବଞ୍ଚେଇବାର ଅଛି। ସେକେଣ୍ଡ, ତାପରେ ତୁମକୁ କ'ଣ ମିଳିବ? Regular mock test and practice, ଯେଉଁଟାକି ତୁମକୁ ସେଲ୍ଫ ଷ୍ଟଡିରେ ଏଗୁଡ଼ାକ ସବୁ ରିସର୍ଚ୍ଚ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ, ମିଳିବ ନାହିଁ। କିନ୍ତୁ ଯଦି ଗୋଟେ କୋଚିଂ କରୁଛ, ତୁମେ ଯଦି ଅନଲାଇନ୍ କ୍ଲାସେସ୍ ନେଉଛ, ଆପଣଙ୍କୁ ମୋକ୍ ଟେଷ୍ଟ ଆଉ ପ୍ରାକ୍ଟିସ୍ ସେଟ୍ ବି ମିଳିପାରିବ। ଏଇ ଦୁଇଟା ଜିନିଷ। ଏକ୍ଜାମ୍ ଲାଇକ୍ ଏନଭାରମେଣ୍ଟ ମାନେ ଏକ୍ଜାମ୍ ଲାଇକ୍ ଏନଭାରମେଣ୍ଟ ମାନେ ପିଲାମାନେ ସବୁ ଏକ୍ଜାମ୍ ଦେଉଥିବେ, ତୁମର କମ୍ପିଟିସନ୍ ଚାଲିଥିବ, ପିଲା ପ୍ରାକ୍ଟିସ୍ କରୁଥିବେ, ଆନ୍ସର ଦେଉଥିବେ, ତୁମେ ତାଙ୍କ ଭିତରେ ଆନ୍ସର ଦେଉଥିବ, ଇଏ ତୁମକୁ ଗୋଟେ ଲାଗିବ ଆରେ ଭାଇ ଗୋଟେ କମ୍ପିଟିସନ୍ ଚାଲିଛି, ଆରେ ଏକ୍ଜାମ୍ ଗୋଟେ ଚାଲିଛି। ଏ ଏକ୍ଜାମ୍ ଲାଇକ୍ ଏନଭାରମେଣ୍ଟ ତୁମକୁ ଗୋଟେ ମିଳିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ଗୋଟେ ସିଲେକ୍ସନ୍ ପାଇଁ। ଇମ୍ପ୍ରୁଭ୍ ସ୍ପିଡ୍ ଆଣ୍ଡ ଆକୁରେସି। ଆଉ ଦିନକୁ ଦିନ ତୁମେ ଚାପ୍ଟର ଯେତେବେଳେ ସାରି ସାରିଯିବ, ପାଠ ପଢ଼ି ପଢ଼ିଯିବ, ଆପଣଙ୍କୁ ସାର୍ ଆପଣଙ୍କ ସ୍ପିଡ୍ ବଢ଼ିବ ଆଉ ଆକୁରେସି, ଆପଣ କୋଶ୍ଚିନ୍ ଯେତେ ଭୁଲ କରୁଥିଲେ ସେ ଭୁଲରୁ ମଧ୍ୟ ବଞ୍ଚିକି ଠିକ୍ କରିବାକୁ ଷ୍ଟାର୍ଟ କରିବେ। Helps identify weak area, ଯାହାଫଳରେ କି ତୁମେ ଏଇ ପ୍ରାକ୍ଟିସ୍ ଆଉ ମୋକ୍ ଟେଷ୍ଟରୁ ଜାଣିପାରିବ ଆପଣଙ୍କ ୱିକ୍ କେଉଁ ସବଜେକ୍ଟରେ ଅଛି, କେଉଁ ଟପିକ୍ରେ ୱିକ୍ ଅଛି। ଓକେ, ଆକ୍ଚୁଆଲ୍ ଏକ୍ଜାମ୍ ପୂର୍ବରୁ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ପ୍ରପରଲି ଗାଇଡାନ୍ସ ନେବାକୁ ପଡ଼ିବ, ପ୍ରପରଲି ପାଠ ମଧ୍ୟ ତା ପାଇଁ ପଢ଼ିବାକୁ ପଡ଼ିବ। ଫୋର୍ଥ କଥା କହିବି doubt solving and personal guidance. ତମେ ଯଦି ଡାଉଟ୍ ସଲଭିଂ କରିପାରିବ ଏବଂ ଆମର ପର୍ସନାଲ ଗାଇଡାନ୍ସ ନେଇପାରିବ, ଗୋଟେ ଟିଚର ସାଙ୍ଗରେ ଯଦି ଆପଣ କନେକ୍ଟ ହେଇକି ରହୁଛନ୍ତି, ନିହାତି ଭାବରେ ଆପଣ ତାଙ୍କୁ ଡାଉଟ୍ ପଚାରିପାରିବେ ଏବଂ ନିଜର ତାଙ୍କର ପର୍ସନାଲ ଗାଇଡାନ୍ସ ମଧ୍ୟ ନେଇପାରିବେ। ଇନଷ୍ଟାଣ୍ଟ କ୍ଲାରିଫିକେସନ୍ ଅଫ୍ ଡାଉଟ୍, ଯାହା ଡାଉଟ୍ ଆସିଲା ସାଙ୍ଗେ ସାଙ୍ଗେ ଲାଇଭ୍ କ୍ଲାସ୍ରେ ତୁମେ ପଚାରିପାରିବ, ସାର୍ ଏଇ କୋଶ୍ଚିନ୍ଟା ଡାଉଟ୍, ସେ କୋଶ୍ଚିନ୍ଟା ଡାଉଟ୍, କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସାର୍ମାନଙ୍କୁ ପଚାରିପାରିବ। Learn from experience faculty. Okay, ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଟିଚର, ଯେଉଁମାନେ ବହୁତ ଦିନ ଏ ଲାଇନ୍ରେ ରହିଲେଣି, କେଉଁ ୱେରେ କୋଶ୍ଚିନ୍ ଆସୁଛି, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ତାଙ୍କଠୁ ତୁମେ ଏକ୍ସପିରିଏନ୍ସରୁ ସେ ଏକ୍ସପିରିଏନ୍ସରୁ ଶିକ୍ଷା ଲାଭ କରିପାରିବ। ଆଭଏଡ଼ ରିପିଟିଂ କମନ୍ ମିଷ୍ଟେକ୍, ଯେଉଁ ମିଷ୍ଟେକ୍ ବାରମ୍ବାର ତୁମେ କରୁଛ, ଗୋଟେ କୋଶ୍ଚିନ୍ ଫସୁଛ ଆଉ ସେଇ ଫସିକି କୋଶ୍ଚିନ୍କୁ ବାରମ୍ବାର ମିଷ୍ଟେକ୍ କରୁଛ, ସେଥିରୁ ତୁମେ ବଞ୍ଚିପାରିବ। ଇଏ ସବୁ ଜିନିଷ ଆପଣଙ୍କୁ ମିଳିବ ଗୋଟେ କୋଚିଂରେ, ଗୋଟେ କ୍ଲାସେସ୍ରେ, ଗୋଟେ ଅନଲାଇନ୍ କ୍ଲାସେସ୍ ଯେତେବେଳେ ଆପଣ ନେବାକୁ ଚାହୁଁଛନ୍ତି। ଡିସିପ୍ଲିନ୍ ଆଣ୍ଡ କନସିଷ୍ଟେନ୍ସି ଆପଣଙ୍କୁ ବଢ଼ିବ। Fixed classes schedule builds a study routine, keeps your motivated throughout preparation, regular revision becomes easier. ତୁମକୁ fixed class schedule build a study routine, ତୁମକୁ ଗୋଟେ ଫିକ୍ସ କ୍ଲାସ୍ ସେଡ୍ୟୁଲ୍ ମିଳିବ, ଗୋଟେ ଷ୍ଟଡି ପ୍ଲାନ୍ ମିଳିବ। ମୁଁ ଏଇନେ ଷ୍ଟଡି ପ୍ଲାନ୍ ବି ତୁମକୁ ଦେଖେଇବି କେମିତି କ'ଣ ମିଳିବ। ତା ଦ୍ୱାରା ଆପଣ ଡେଲି ବେସିସ୍ରେ ଆପଣଙ୍କୁ ଗୋଟେ ଯେଉଁ ଭାବୁଛନ୍ତି ନା ଆଜି ସକାଳୁ ଉଠିକି ମୁଁ କ'ଣ ପଢ଼ିବି, କାଲି ମୁଁ କ'ଣ ପଢ଼ିବି, ପରଦିନ କ'ଣ ପଢ଼ିବି, ମୁଁ ଭାବିପାରୁନି, ଆ ପଢ଼ିଲା ବେଳେ ବୋରିଂ ଲାଗୁଛି, ତା ପଢ଼ିଲା ବେଳେ ବୁଝିପାରୁନି, ତ ସେଠି ତୁମକୁ ଗୋଟେ ଫିକ୍ସ ରୁଟିନ୍ ମିଳିଯିବ, ଯାହାଫଳରେ କି ସାର୍ ତୁମ ସାଙ୍ଗରେ ଡେଲି ପାଠ ପଢ଼ିବେ ଆଉ ତୁମକୁ ଗୋଟେ ଟାଇମ୍ ଟେବୁଲ୍ ମିଳିବ ଆଉ ଗୋଟେ ସେଇଠୁ ତୁମକୁ କନସିଷ୍ଟାନ୍ସି ବିଲ୍ଡ ହେବ। Keeps your motivate throughout preparation. ତୁମ ପ୍ରିପାରେସନ୍ ଦ୍ୱାରା ତୁମକୁ ନିଜର ମୋଟିଭେଟ୍ ଲାଗିବ, ଆରେ ହଁ ମୁଁ ତ ପାଠ ପଢ଼ିକି ରଖିଛି, ମୁଁ ତ ସିଲେକ୍ସନ୍ ନେଇପାରିବି ନା। ରେଗୁଲାର ରିଭିଜନ୍ ବି ତୁମକୁ କରିବାକୁ ପଡ଼ିବ, ଯାହା ପଢ଼ାଉଛନ୍ତି ସାର୍ ତୁମକୁ ରେଗୁଲାର ରିଭିଜନ୍ କରିବ, ପ୍ରାକ୍ଟିସ୍ କରିବ, ଯାହାଫଳରେ କି ଆପଣଙ୍କୁ ଚାପ୍ଟର ଇଜି ହେଇପାରିବ ଆପଣଙ୍କ ସବୁ chapter. Why self study alone is enough, not enough? ତେବେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଯଦି କହିବି, ତାପରେ କହିବି ଏନେ ସେଲ୍ଫ ଷ୍ଟଡି କଥା। ତୁମକୁ ସେଲ୍ଫ ଷ୍ଟଡି ଦରକାର, ବଟ୍ ଏମିତି ନୁହଁ କି ଖାଲି ସେଲ୍ଫ ଷ୍ଟଡି ତୁମ ପାଇଁ ଏନଫ୍ ସିଲେକ୍ସନ୍ ପାଇଁ। You may study the wrong topic. ହୋଇପାରେ ତୁମ ଯେଉଁ ଟପିକ୍, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଆମର ନର୍ମାଲି ଆମେ ଜୋମେଟ୍ରିରୁ ବହୁତ ରେୟାର କ୍ୱେଶ୍ଚିନ୍ ଆସେ, କିନ୍ତୁ ତୁମେ ଜୋମେଟ୍ରି ପାଇଁ 10 ଘଣ୍ଟା 12 ଘଣ୍ଟା ଦେଇକି ପାଠ ପଢ଼ିଛ, ତେବେ ଲାଭ ଆପଣଙ୍କର କ'ଣ ରହିଲା? ତେଣୁ ଆପଣଙ୍କ ଯେଉଁ ରଙ୍ଗ ଟପିକ୍ର ସିଲେକ୍ସନ୍, ଆପଣ ଯେଉଁ ରଙ୍ଗ ଟପିକ୍ ସିଲେକ୍ସନ୍ କରୁଛନ୍ତି ତା ଦେହରୁ ବଞ୍ଚିପାରିବେ।
ଇଏ କେତେବେଳେ କେତେବେଳେ +2 ପରେ ଭାବେ କି ହଁ, ମୋର ଲଗାରିଦମ୍ ଆସିବ ବୋଧେ ପାଠରେ, ତ ଲଗାରିଦମ୍ ପଢ଼ିବାକୁ ଲାଗେ। କିନ୍ତୁ ଲଗାରିଦମ୍ ଯେତେବେଳେ କି କେବଳ ଆମର ବିଏଡ଼୍ରେ ଆସିଥାଏ, ଟିଜିଟିରେ ଆସିଥାଏ, ବଟ୍ ଏ ଅଦର ଏକ୍ଜାମ୍ ମାନଙ୍କରେ ଆସିନଥାଏ। ତେଣୁ ଆମକୁ ରଙ୍ଗ ଟପିକ୍ରୁ ବଞ୍ଚିଯିବା ଆମେ। No expert to correct mistake, okay. ଆମକୁ ଭାଇ ଯେଉଁ କରେକ୍ଟ କରିବା, ଆମେ ମିଷ୍ଟେକ୍ ଯେଉଁ ଅଛି, ଯେଉଁଥିରେ ଭୁଲ ଅଛି, ତାକୁ କରେକ୍ଟ କରିବା ପାଇଁ ଆମ ପାଖରେ ସାରେ ଗୋଟେ ମାନେ ଗୋଟେ ଗାଇଡାନ୍ସ ପାଇଁ ଯଦି ଆମେ ସେଲ୍ଫ ଷ୍ଟଡି କରୁଛୁ, କେହି ନାହାନ୍ତି। ଆମର ସେ ମିଷ୍ଟେକ୍ ସବୁବେଳେ ହେଇକି ରହିଯିବ, ଆମେ ତାକୁ ଠିକ୍ କେବେ କରିପାରିବା ନାହିଁ। ତ ତମକୁ ସେଥିପାଇଁ ଗୋଟେ କ୍ଲାସେସ୍ ଦରକାର, ଗୋଟେ ଟିଚର ଗାଇଡାନ୍ସ ଦରକାର। Difficult to easy, okay, difficult to stay consistent and motivate. ତ ତମକୁ ଡେଲି ଯଦି ନିଜେ ପଢ଼ିବାକୁ ଚେଷ୍ଟା କରୁଛ, ନିଜେ ସେଲ୍ଫ ଷ୍ଟଡି କରୁଛ, ପ୍ରତ୍ୟେକ ଦିନ କନଷ୍ଟାଣ୍ଟଲି ପାଠ ପଢ଼ିବା ଆଉ ମୋଟିଭେଟ୍ ହେଇକି ରହିବା ବହୁତ କଷ୍ଟ କଥା। ଆଉ ତମେ ନିଜେ ଜାଣିସାରିବନି, 5 ଦିନ ପଢ଼ିଦେଲା ପରେ 6 ନମ୍ବର ଦିନ ତମକୁ ଇଚ୍ଛା ହୁଏ ଆଜି ପାଠ ବନ୍ଦ କରିଦେ, କାଲି ତାକୁ କରିଦେ, ଇଏ କରିଦେ। ମୋଟିଭେସନ୍ ନା ମିଳିବ ନା କନଷ୍ଟାନ୍ସ ମିଳିବ। Less exposure to exam level question. ତମେ କମ୍ ପହଞ୍ଚି ପାରିବ। ଗୋଟେ ଟିଚର ଏତେ ଦିନର ଏକ୍ସପିରିଏନ୍ସ, 10 ବର୍ଷ 5 ବର୍ଷର ଏକ୍ସପିରିଏନ୍ସ ଧରିକି ଯେତେବେଳେ ସେ କୋଶ୍ଚିନ୍ ପାଟର୍ନକୁ ଚେଞ୍ଜ କରୁଛି, କୋଶ୍ଚିନ୍ ପାଟର୍ନକୁ ବନାଉଛି, ସବୁ କରୁଛନ୍ତି, ସେ ବହୁତ ସାରା ଲେବୁଲ୍ ଅଫ୍ କୋଶ୍ଚିନ୍କୁ ଏକ୍ସପ୍ଲୋର କରିକି ପହଞ୍ଚି ପାରିବେ। ବଟ୍ ତମେ ନିଜେ ପଢ଼ିଲେ ତମକୁ ଯେତିକି ଜାଣିଛ ସେତିକି ପାଠ ପଢ଼ିପାରିବ, ନହେଲେ ଆଉ ତାପରେ ନେକ୍ସଟ ଆଉ ପାଠ ପଢ଼ିବନି, ବନ୍ଦ କରିଦେବ। ଇଏ ହେଉଛି ଗୋଟେ ସେଲ୍ଫ ଷ୍ଟଡିର ପ୍ରୋବ୍ଲେମ୍। ତା ତ କ'ଣ ସାର୍, ସେଲ୍ଫ ଷ୍ଟଡି ଦରକାର ନାହିଁ? ନାଇଁ, but self study is still essential. ତଥାପି ସେଲ୍ଫ ଷ୍ଟଡି ଦରକାର। ଆରେ ଗୋଟେ ଟିଚର ତମକୁ କେତେ ପରସେଣ୍ଟ କ'ଣ କରିବ? ତମ ଲାଇଫ୍ର ଗୋଟେ ସିଲେକ୍ସନ୍ ପାଇଁ ଟିଚର 20%ର କାମ କରିଥାଏ, ଆଉ ଯେଉଁ 80% କାମ ତମକୁ ତମ ସେଲ୍ଫ ଷ୍ଟଡି ଦେଇଥାଏ। ହଁ, ତମେ ସେଲ୍ଫ ଷ୍ଟଡି ନିଜେ ସେତେବେଳେ କରିପାରିବ ଯେତେବେଳେ ଗୋଟେ କୋଚିଂ ନେଇକି ତମେ ଗୋଟେ କମ୍ପ୍ଲିଟଲି ପାଠ ପଢ଼ିକି ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ ବନେଇ ପାରିବ। Revise daily after coaching. Daily classes ପରେ, ଡେଲି ପାଠ ପଢ଼ା ପରେ ଆପଣ ରିଭାଇଜ୍ କରନ୍ତୁ କ'ଣ କ'ଣ ପଢ଼ିଲେ। Revision most important. Practice what you learn in the class. ଯାହା ବୁଝିଲେ ସେଇ ଟପିକକୁ ନେଇକି ନେକ୍ସଟ ଏକ୍ସଟ୍ରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ମୋକ୍ ଟେଷ୍ଟ ଦେବା, ଇଏ ସବୁଠୁ important. Solve mock test and previous year question. Previous year କୋଶ୍ଚିନ୍କୁ ନିଜେ ପ୍ରାକ୍ଟିସ୍ କରିବା, ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଇଏ ନିଜକୁ ନିଜେ, ତେବେ ତମକୁ ଇଏ ଆପଣଙ୍କୁ ଗୋଟେ ମୋଟିଭେଟ୍ ଦେବ, ତମ ଟାଇମ୍ ବଞ୍ଚେଇବ, ତମ ୱିକ୍ ଏରିଆକୁ ଷ୍ଟ୍ରଙ୍ଗ କରିବ, ଇଏ ସବୁ କରିବ। Consistency is self study convert guidance into selection. ତଥା ନିଜର ସେଲ୍ଫ ଷ୍ଟଡି, ଗାଇଡାନ୍ସ ପ୍ରପରଲି, ଇଏ ଆପଣଙ୍କୁ ସିଲେକ୍ସନ୍ ନିହାତି ଦେବ। ଯଦି ମୁଁ ସିଲେକ୍ସନ୍ର ଫର୍ମୁଲା କହିବି, ତେବେ ନିହାତି ଭାବରେ ଆପଣଙ୍କୁ କୋଚିଂ ରାଇଟ୍ ଡିରେକ୍ସନ୍ ଦେବ, କେଉଁ ଏରିଆରେ ତୁମକୁ ଯିବାର ଅଛି, କ'ଣ ପଢ଼ିବାର ଅଛି, କ'ଣ ନ ପଢ଼ିବାର ଅଛି, ଇଏ ସବୁ right direction. Self study, daily practice. ତୁମ ଡେଲି ପ୍ରାକ୍ଟିସ୍ ତୁମକୁ ବଢ଼େଇବ, ମାନେ ତୁମ ମୋଟିଭେଟ୍ ବଢ଼େଇବ, ତୁମକୁ ଆଗକୁ ଇମ୍ପ୍ରୁଭ୍ କରିବ, ତୁମର ପାଠ ପଢ଼ାରେ ଡେଭଲପ୍ କରିବ। ତ ସିଲେକ୍ସନ୍ ପାଇଁ ତୁମକୁ ଗୋଟେ କୋଚିଂ ଦରକାର, ସେଲ୍ଫ ଷ୍ଟଡି ଦରକାର ଆଉ କନସିଷ୍ଟେନ୍ସି ଦରକାର। ଇଏ ଯଦି ତିନିଟା ଜିନିଷ ଅଛି, ଆପଣଙ୍କୁ ନିହାତି ଭାବରେ ସିଲେକ୍ସନ୍ ମିଳିବ। ଏବେ କଥା ହେଉଛି ସିମ୍ପଲ୍ ସାର୍, ଇଏ ଯେଉଁ ପଢ଼ିବା ପାଇଁ ମୁଁ କୋଚିଂ, ଅନଲାଇନ୍ କୋଚିଂରେ ଆପଣଙ୍କ ଥ୍ରୁରେ କେମିତି ମୁଁ ଜଏନ୍ ହେଇପାରିବି, କ'ଣ ହେଇପାରିବି, ମୁଁ କେମିତି ମୋର ସିଲାବସ୍କୁ ପଢ଼ିପାରିବି, କ'ଣ କରିପାରିବି? ତ ମୁଁ ତୁମକୁ ଡିଟେଲ୍ସ ଦେଖାଉଛି। ଏବେ ଯଦି ଆପଣ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଆପଣ ବ୍ୟାଚ୍ ନେଇପାରିବେ। ଆଉ ଯେଉଁ ବ୍ୟାଚ୍ରେ ଆପଣଙ୍କୁ ଡବଲ୍ ଭ୍ୟାଲିଡିଟି ମିଳିବ, ଆପଣ ବାସ୍ Adda 247 ଆପ୍କୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣଙ୍କୁ ଯଦି ଡାଉନଲୋଡ୍ କରିନାହାନ୍ତି, ଅଲ୍ କୋର୍ସେସ୍ ଆସିବ, ଷ୍ଟେଟ୍ ଏକ୍ଜାମ୍ ଆସିବ, ଓଡ଼ିଶା ଆସିବ। ଯଦି ଅଲରେଡ଼ି ଡାଉନଲୋଡ୍ କରିକି ରଖିଛନ୍ତି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଡାଉନଲୋଡ୍ ଓପନ୍ କଲେ ରାଇଟ୍ ସାଇଡ଼୍ରେ ଗୋଟେ ଷ୍ଟୋର୍ ଲେଖିଥିବ। ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଫାଇଣ୍ଡ the product Bai ଏକ୍ଜାମ୍ରେ ଭ୍ୟୁ ଅଲ୍ ଥିବ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ସବୁ ସିଚୁଏସନ୍ ଦେଖିବାକୁ ମିଳିବ। ପ୍ରଥମ କଥା, ଓଡ଼ିଶା ପୋଲିସ କନେଷ୍ଟବଳ ସାର୍ ହେଇଛି। ଦେଖନ୍ତୁ, ଥାର୍ଡ ଲାଇନ୍ର ଫାର୍ଷ୍ଟରେ ଥିବ ଆପଣଙ୍କୁ ଓଡ଼ିଶା ପୋଲିସ କନେଷ୍ଟବଳ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡବଲ ଭ୍ୟାଲିଡିଟି। ଏବେ ଯଦି ଆଜି ତମେ ବ୍ୟାଚ୍ ନେଉଛ, ଆପଣଙ୍କୁ ବହୁତ ଗୋଟେ ବେନିଫିଟ୍ ମିଳିବ, 2 ବର୍ଷର ଭ୍ୟାଲିଡିଟି ଏ ମିନିମମ୍ ପ୍ରାଇସ୍ରେ। ଆଗକୁ ପ୍ରାଇସ୍ ବି ବଢ଼ିବ, ଭ୍ୟାଲିଡିଟି ବି କମିଯିବ। ତ ଲାଭ କ'ଣ? ତମର ଲାଭ ନା। 2 ବର୍ଷ ଏନେ ପାଠ ପଢ଼ିପାରିବ। ଏଇ ମୋର ଅଫର୍ ଆଉ ଡିସକାଉଣ୍ଟ ପାଇଁ YT57 coupon code use କରିବ। ଯଦି ମୋବାଇଲ କରୁଛ, ୟୁଜ୍ କଏନ୍ କରିବ, ଆହୁରି ଡିସକାଉଣ୍ଟ ଆସିପାରିବ। ତାପରେ ଆପଣଙ୍କର କଣ୍ଟିନ୍ୟୁ କରିବେ, ବ୍ୟାଚ୍କୁ ଏନରୋଲ୍ କରିବେ। ତେଣୁ ଯଦି ବି ମନରେ ଡାଉଟ୍ ଅଛି, ଆପଣ ନିହାତି ଭାବରେ 9348082142 ନମ୍ବରରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଯେଉଁଠିକି ମୁଁ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବି, ବ୍ୟାଚ୍ କେମିତି ନେବେ, କେଉଁ ବ୍ୟାଚ୍ରେ କେମିତି ଜଏନ୍ କରିବେ, ସାର୍ ୱିକଲି ସେଡ୍ୟୁଲ୍ କେମିତି ପାଇବେ, କ'ଣ ପାଇବେ। ଏବେ କଥା ଆସୁଥିବ ମନରେ, ସାର୍ ୟାର ଷ୍ଟଡି ପ୍ଲାନ୍ ଟିକେ ଆପଣ ଦେଖେଇ ପାରିବେ କି? ୟେସ୍, ମୁଁ ତୁମକୁ ଷ୍ଟଡି ପ୍ଲାନ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ କେଉଁ ଟିଚର କ'ଣ ପଢ଼େଇବେ, ଷ୍ଟଡି ପ୍ଲାନ୍ କ'ଣ ରହିବ, ଇଏ ସବୁ ଆପଣଙ୍କୁ ଏଠିରେ ଅଛି। This package include କ'ଣ ରହୁଛି? ଲାଇଭ୍ ଲେକ୍ଚର ରହୁଛି, classes, PDF, doubt clearing session, topic wise question and answer discussion, regular test, current affair update, ଇଏ ସବୁ ରହିବ। ସବଜେକ୍ଟ ତୁମର ଏତିକ ସବୁ କଭର ହେବ। ସେଥିରେ କମ୍ପ୍ୟୁଟର ଆୱାରନେସ୍ ବି ରହିବ। ଓକେ, ଦେନ୍ ଦେଖ ଷ୍ଟଡି ପ୍ଲାନ୍।
ତମର ପ୍ରଦୀପ ସାର୍ ଓଡ଼ିଆ ପଢ଼ାଉଛନ୍ତି 9ଟାରୁ 10ଟା। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମର ଯେମିତି 23 ତାରିଖରୁ ଓଡ଼ିଆ ଆପଣଙ୍କୁ ପ୍ରଦୀପ ସାର୍ ପଢ଼ାଉଛନ୍ତି। ମୁଁ ମ୍ୟାଥ୍ ପଢ଼ାଉଛି 10ଟାରୁ 11ଟା। ଅଶୋକ ସାର୍ ହିଷ୍ଟ୍ରି ପଢ଼ାଉଛନ୍ତି 11ଟାରୁ 12ଟା। ଅଶୋକ ସାର୍ ପୁଣି ହିଷ୍ଟ୍ରି ରେକର୍ଡେଡ଼ କ୍ଲାସେସ୍ ବି ତାଙ୍କର ଆଭେଲେବୁଲ୍ ଅଛି, ଯେଉଁଟାକି ତୁମେ ପ୍ରାକ୍ଟିସ୍ ପାଇଁ କରିପାରିବ। ଅଶୋକ ସାର୍ ପଲିଟି ପଢ଼ାଉଛନ୍ତି 11ଟାରେ ପୁଣି, ଓକେ, ମାନେ ଅଲ୍ଟରନେଟ୍ ଡେରେ ଗୋଟେ ଦିନ ପଲିଟି, ଗୋଟେ ଦିନ ହିଷ୍ଟ୍ରି କରିକି ପଢ଼ାଉଛନ୍ତି। ମୃତ୍ୟୁଞ୍ଜୟ ସାର୍ ତୁମକୁ ଆମର ରିଜନିଂ ପଢ଼ାଉଛନ୍ତି 1ରୁ, ଓକେ। ଦେନ୍ ମୃତ୍ୟୁଞ୍ଜୟ ସାର୍ ସେଇ ସିଚୁଏସନାଲ୍ ଆୱାରନେସ୍ ବି 1ରୁ ପଢ଼ାଉଛନ୍ତି, ଓକେ, ଅଲ୍ଟରନେଟ୍ ଡେ ମାନଙ୍କରେ। ଗାୟତ୍ରୀ ମ୍ୟାମ୍ ଆପଣଙ୍କୁ କମ୍ପ୍ୟୁଟର ପଢ଼େଇବେ 10ଟାରୁ 11ଟାରେ, ଓକେ। ଦେନ୍ ଅମେଶ ସାର୍ ଆପଣଙ୍କୁ 3ଟାରୁ 4ଟାରେ ଇକୋନୋମି ଆଣ୍ଡ ଜୋଗ୍ରାଫି ପଢ଼େଇବେ। ବିଭୂତି ସାର୍ ଆପଣଙ୍କୁ 2ଟାରୁ 3ଟାରୁ static GK and current affair ପଢ଼େଇବେ। ଅଭିଷେକ ସାର୍ ଆପଣଙ୍କୁ 8ଟାରୁ 9ଟା ଆପଣଙ୍କର ପଢ଼େଇବେ କ'ଣ? ଇଂଲିଶ। ଇଏ ଆପଣଙ୍କ ଦେଖନ୍ତୁ ଷ୍ଟଡି ପ୍ଲାନ୍, ପୁରା ଡିଟେଲ୍ସରେ ଆପଣଙ୍କୁ କ୍ଲାସେସ୍ କେଉଁ ଦିନ କ'ଣ ମିଳିବ, ଇଏ ସବୁ ଆ ଭିତରେ ଲେଖା ହେଇକି ଅଛି। ଦେଖୁଛ ତ କେତେ ଦିନ କ୍ଲାସେସ୍ ଚାଲିଛି। ମୋର କ୍ଲାସେସ୍ ଯଦି ଆପଣ ଦେଖିବେ, ସବୁଠୁ ଲାଷ୍ଟ ସରୁଛି 17 ଅକ୍ଟୋବରରେ। ତା ଅର୍ଥ ଆପଣଙ୍କୁ ସେତିକି ଡେଡିକେସନର ସହ ସେତିକି ବେସିକ୍ କନସେପ୍ଟରୁ ଗୋଟେ ପଢ଼େଇବାର ଆମର ପ୍ରୟାସ ଅଛି, ଯେମିତିକି କୌଣସି ଏକ୍ଜାମରେ ବି ଆପଣ ସିଲେକ୍ସନ୍ ଅଟକି ପାରିବେନି। ତେଣୁ ଆଜି ହିଁ ଆପଣଙ୍କ ବ୍ୟାଚ୍ ନିଅନ୍ତୁ ଆଉ YT57 coupon କୋଡ଼କୁ ୟୁଜ୍ କରନ୍ତୁ। ମ୍ୟାକ୍ସିମମ୍ ଡିସକାଉଣ୍ଟ ୱିଥ୍ ମୋର ପ୍ରପର ଗାଇଡାନ୍ସ ପାଇପାରିବେ। ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ପିନ୍ ହେଇଥିବା ମେସେଜରେ ଡାଇରେକ୍ଟ କଲ୍ କରିପାରିବେ। କିମ୍ବା କାହାକୁ ଦରକାର ନାହିଁ, ସାର୍ ମୁଁ ତ ଏବେ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ମୁଁ କ'ଣ କରିବାଟା ବେଟର୍ ହେବ, କେଉଁ କୋଚିଂଟା ନେଲେ ମୋତେ ପାଇଁ ବେଟର୍ ହେବ? ତେବେ ମୁଁ କହିବି କି ତୁମେ ଆପଣ ଓଡ଼ିଶା ଷ୍ଟେଟ୍କୁ ଯାଆନ୍ତୁ, ଓଡ଼ିଶା ମହାପ୍ୟାକ୍ ନେଇଯାଆନ୍ତୁ, ସବୁଠୁ ବେଟର୍। ଏଠି ସବୁ କ୍ଲାସ୍ର ଆକ୍ସେସ୍ ଆପଣଙ୍କୁ 2 ବର୍ଷ ମିଳିପାରିବ ବର୍ତ୍ତମାନ ଯଦି ନେବେ ମିନିମମ୍ ପ୍ରାଇସ୍ରେ, ନାଇଁ ବର୍ଷିକିଆ ବି ଯଦି ନେବେ, ଆପଣଙ୍କ ପାଇଁ ବର୍ଷିକିଆ ବି ଅଛି। ବାସ୍ ମୋର ଅଫରକୁ ଯାଆନ୍ତୁ, YT57 coupon କୋଡ଼କୁ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ ଆଉ ମୋର ପ୍ରପରଲି ଗାଇଡାନ୍ସ ମଧ୍ୟ ମିଳିପାରିବ। ତ ଏତିକି ଥିଲା। ତେଣୁ ମୁଁ ଲାଷ୍ଟକୁ ମଧ୍ୟ କହିବି, କେବଳ ସେଲ୍ଫ ଷ୍ଟଡି ଆପଣଙ୍କୁ ସକ୍ସେସ୍ ଦେଇବନି କି କେବଳ ଅନଲାଇନ୍ କ୍ଲାସେସ୍ କୋଚିଂ ଆପଣଙ୍କୁ ସକ୍ସେସ୍ ଦେବ ନାହିଁ। ତେଣୁ ଆପଣଙ୍କୁ ଦୁଇଟାକି ଏକାଠି କରିବାକୁ ପଡ଼ିବ, ତେବେ ଆପଣ ସକ୍ସେସ୍ ପାଇବେ। ନିଜକୁ ଚିହ୍ନନ୍ତୁ ଆଉ ନିଜକୁ ଡେଭଲପ୍ କରନ୍ତୁ ଆଉ ସିଲେକ୍ସନ୍ ନିଅନ୍ତୁ। ତ thank you everyone, ସମସ୍ତଙ୍କୁ ଧନ୍ୟବାଦ।